ସାକାର ହେଉଛି ଆମ ରାଜ୍ୟ ସରକାରଙ୍କ ସ୍ୱପ୍ନ, ସଫଳ ହେଉଛି କୃଷି ଓ କୃଷକ କଲ୍ୟାଣ ଯୋଜନାର ଉଦ୍ୟମ। ଦିନକୁ ଦିନ ଆହୁରି ସଶକ୍ତ ହେବାରେ ଲାଗିଛନ୍ତି ଆମ ଚାଷୀ ଭାଇ। କେବଳ ଫସଲ କରି ନୁହେଁ, ବରଂ କୃଷି ଉଦ୍ୟୋଗ ସ୍ଥାପନ କରି ଆମ ଚାଷୀ ଭାଇମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଆମ ସରକାରଙ୍କ ପ୍ରୋତ୍ସାହନରେ ମହିଳା ଚାଷୀମାନେ ମଧ୍ୟ ଏବେ ଉନ୍ନତିର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏଭଳି ଜଣେ ମହିଳା ଚାଷୀ ହେଲେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରାୟଗୁରୁପୁର ଗାଁର ପୁଷ୍ପାଞ୍ଜଳୀ ମହାରଣା। ଯୁକ୍ତ 3 ପାସ୍ କରିବା ପରେ ଚାଷ କାମରେ ମନ ଦେଇଥିଲେ ପୁଷ୍ପାଞ୍ଜଳୀ। କୃଷି କ୍ଷେତ୍ରରେ ଧ୍ୟାନ ଦେଇ ସେ ଆତ୍ମନିର୍ଭର ହେବାର ସ୍ୱପ୍ନ ଦେଖିଥିଲେ। ନିଜର ଦୃଢ଼ ମନୋବଳ ଓ ପରିଶ୍ରମ ପାଇଁ ଆଜି ତାଙ୍କର ଆଶା ପୂରଣ ହୋଇଛି। ଏଣିକି କୃଷି କ୍ଷେତ୍ରରେ ଯନ୍ତ୍ରପାତିର ବ୍ୟବହାର ବଢ଼ିବାରେ ଲାଗିଛି। ଯନ୍ତ୍ରପାତିରେ କମ୍ ଖର୍ଚ୍ଚରେ ଶୀଘ୍ର କାମ ହେଉଥିବାରୁ ଚାଷୀ ଭାଇମାନେ ଏହାକୁ ପ୍ରାଧାନ୍ୟ ଦେଉଛନ୍ତି। ଏଣୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୁଷ୍ପାଞ୍ଜଳୀ ମା'ମଙ୍ଗଳା ଆଗ୍ରୋ ସର୍ଭିସ ସେଣ୍ଟର ନାମରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏଥିରେ କୃଷି କ୍ଷେତ୍ର ସମ୍ପର୍କିତ ବିଭିନ୍ନ ପ୍ରକାରର ଯନ୍ତ୍ରପାତି କିଣି ଚାଷ କାମରେ ଲଗାଉଛନ୍ତି।
ଆମେ ଆଗ୍ରୋରୁ ସବୁ ମେସିନାରୀ ଜିନିଷ ଆଣିଥିଲୁ, ଟ୍ରାକ୍ଟର, ରୋଟାଭେଟର, ହାରଭେଷ୍ଟର। ତାକୁ ଆମେ କୃଷି କାମରେ ସବୁ ନିୟୋଜିତ କରିଦେଇଛୁ।
ନିଜେ ଚାଷ କରିବା ସହିତ ଅନ୍ୟ ଚାଷୀଙ୍କୁ ମେସିନ୍ ଭଡ଼ାରେ ଦେଇ ସେ ଭଲ ରୋଜଗାର କରୁଛନ୍ତି। ତାଙ୍କ ନିକଟରେ 2ଟି ଟ୍ରାକ୍ଟର, 3ଟି ଧାନକଟା ମେସିନ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଆଦି ଅନେକ ମେସିନ୍ ରହିଛି। ଏଗୁଡ଼ିକର ବଜାର ଦାମ 5,50,000 ଟଙ୍କା ହୋଇଥିବା ବେଳେ ସରକାରୀ ସହାୟତାରେ ସେ ଏହାକୁ ଲାଭ କରିଛନ୍ତି। ଏଥିରେ ସେ 2.5 ଲକ୍ଷ ଟଙ୍କାର ସବସିଡି ଲାଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ଓ ଆପିକଲ ସହାୟତାରେ ଲାଭବାନ ହୋଇପାରିଛନ୍ତି ଏହି ମହିଳା ଚାଷୀ। ସାଧାରଣ ଚାଷୀଙ୍କ ପରି ଦିନେ ପାରମ୍ପରିକ ଚାଷ କରି ପୁଷ୍ପାଞ୍ଜଳୀ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ବ୍ୟାଙ୍କ ଅଧିକାରୀଙ୍କ ପରାମର୍ଶରେ ସେ ଏହି ଉଦ୍ୟୋଗ ପ୍ରତିଷ୍ଠା କରିବାରେ ମନୋନିବେଶ କରିଥିଲେ। ପରେ ଆମ ରାଜ୍ୟ ସରକାରଙ୍କ ସହାୟତା ଓ ନିଜର ଦୃଢ଼ ମନୋବଳ ସହାୟତାରେ ସେ ଆଗକୁ ବଢ଼ିଥିଲେ। 2020 ମସିହାରେ 50 ଡେସିମିଲ ଜମିରେ ସେ ଏହି ପ୍ରୋଜେକ୍ଟକୁ ଆରମ୍ଭ କରିଥିଲେ। ମୋଟ ପ୍ରୋଜେକ୍ଟର ମୂଲ୍ୟ 38,33,500 ଟଙ୍କା ହୋଇଥିବା ବେଳେ ଆମ ସରକାର ଏଥିପାଇଁ 15,91,000 ଟଙ୍କା ସବସିଡି ପ୍ରଦାନ କରିଛନ୍ତି।
ଆଗ୍ରୋରୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ତାର ପ୍ରୋଜେକ୍ଟ କଷ୍ଟ ଥିଲା 38,33,500 ଟଙ୍କା। ସେଥିରେ ଗଭର୍ଣ୍ଣମେଣ୍ଟ ଡୋନେଟ୍ କରିଥିଲା ପାଖାପାଖି 15,91,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିଥିଲା।
ନିଜେ ସ୍ୱାବଲମ୍ବୀ ହେବା ସହିତ ଏବେ ନିଜ ପଞ୍ଚାୟତର ଚାଷୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟୁଛନ୍ତି ପୁଷ୍ପାଞ୍ଜଳୀ।
ଆମେ କମ୍ବାଇନ୍ ହାରଭେଷ୍ଟରଟିକୁ ନିଜ ଚାଷ କାମରେ ଲଗାଇବା ବ୍ୟତୀତ ଅନ୍ୟମାନଙ୍କୁ ବି ଭଡ଼ା ସୂତ୍ରରେ ଦିଉ, ଯାହାକି ବର୍ଷକୁ 2ଟା ସିଜନରେ ଖରିଫ ଆଉ ରବି ଋତୁରେ 2ଟା ଯାକ ମିଶିକିରି କମ୍ବାଇନ୍ ହାରଭେଷ୍ଟର ପାଖାପାଖି 10 ଲକ୍ଷ ଟଙ୍କା ଲାଭ ଦିଏ। ଟ୍ରାକ୍ଟରର 2ଟା ଯାକ ସିଜନରେ ଖରିଫ ଆଉ ରବି ଋତୁରେ 2ଟା ଯାକ ମିଶିକିରି ସେ ପାଖାପାଖି 3 ଲକ୍ଷ ଟଙ୍କା ଲାଭ କରେ। ଆଉ ଅନ୍ୟାନ୍ୟ ଇମ୍ପ୍ଲିମେଣ୍ଟ ସବୁ 50,000, 40,000, 30,000 ଲେଖା ସେ ଲାଭ ଦିଏ।
3ଟି ପରିବାରକୁ ସେ କର୍ମସଂସ୍ଥାନ ଯୋଗାଇ ଦେଇଥିବା ବେଳେ ସେ ନିଜେ ବାର୍ଷିକ 13 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଯେଉଁ ମେସିନାରୀ ଆମେ ପାଇଛୁ 7ଟା ଆଇଟମ୍, ସେଥିରେ ଆମେ ବର୍ଷକୁ ପାଖାପାଖି 13 ଲକ୍ଷରୁ 14 ଲକ୍ଷ ଟଙ୍କା ରୋଜଗାର କରୁଛୁ। ସେସବୁ ଜିନିଷ ଗୁଡ଼ାକ ନିଜ କାମରେ ଲଗାଇବା ବ୍ୟତୀତ ଅନ୍ୟମାନଙ୍କୁ ଭଡ଼ା ସୂତ୍ରରେ ବି ଦେଇପାରୁଛୁ। ଆଉ ସେଥିରୁ ଯାହା ରୋଜଗାର ହେଉଛି ଆମ ପରିବାର ବହୁତ ଭଲରେ ଚଳିପାରୁଛି। ଆଉ ଝିଅ ପିଲାମାନଙ୍କୁ ଆମେ ଆଦ୍ୟନ୍ତ ଭଳିଆ ହାଇ ପ୍ରୋଫାଇଲ୍ କଲେଜରେ ବି ପାଠ ପଢ଼ାଉଛୁ।
ଜଣେ ମହିଳା ହୋଇ ଏପରି ସଫଳତା ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟର ପ୍ରଶଂସାର ପାତ୍ର ହୋଇଥିବା ବେଳେ ଚାଷୀ ଭାଇମାନଙ୍କର ଆଦର୍ଶ ପାଲଟିଛନ୍ତି ପୁଷ୍ପାଞ୍ଜଳୀ ମହାରଣା।
ପାଇଥିବା ସମସ୍ତ ମେସିନାରୀର ସୁବିଧା ସହଯୋଗ ଏ କୃଷି ଅଧିକାରୀ ପିପିଲି, ଡିସି ବ୍ୟାଙ୍କ ମ୍ୟାନେଜର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ପାଇଛି। ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।